ଆଜିର ପ୍ରଶ୍ନ ହେଉଛି, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଶ୍ନଟି ପୁଣି ଥରେ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଉପରାଷ୍ଟ୍ରପତି। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ପ୍ରଶ୍ନଟି ପୁଣି ଥରେ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି 6 ବର୍ଷ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ପ୍ରଶ୍ନଟି ପୁଣି ଥରେ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି 250 ଜଣ। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଶ୍ନଟି ପୁଣି ଥରେ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ବାଚସ୍ପତି। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ପ୍ରଶ୍ନଟି ପୁଣି ଥରେ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି 5 ବର୍ଷ। ଲୋକସଭାର ସଭ୍ୟ ସଂଖ୍ୟା କେତେ? ପ୍ରଶ୍ନଟି ପୁଣି ଥରେ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି 545 ଜଣ। କୁକୁରକୁ କେଉଁ ଦେଶରେ ପୂଜା କରନ୍ତି? ପ୍ରଶ୍ନଟି ପୁଣି ଥରେ, କୁକୁରକୁ କେଉଁ ଦେଶରେ ପୂଜା କରନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ନେପାଳ। ତାଜମହଲ କେଉଁ ନଦୀ କୂଳରେ ଅଛି? ପ୍ରଶ୍ନଟି ପୁଣି ଥରେ, ତାଜମହଲ କେଉଁ ନଦୀ କୂଳରେ ଅଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଯମୁନା ନଦୀ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ପ୍ରଶ୍ନଟି ପୁଣି ଥରେ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ସୁସ୍ମିତା ସେନ। କେଉଁ ଦେଶରେ ସବୁଠୁ ଅଧିକ ଘୁଷୁରୀ ଅଛନ୍ତି? ପ୍ରଶ୍ନଟି ପୁଣି ଥରେ, କେଉଁ ଦେଶରେ ସବୁଠୁ ଅଧିକ ଘୁଷୁରୀ ଅଛନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଚୀନ।